ଫୁଲେଇ, ତୁମ ମାନସ ପଟର ରାଣୀ, ତୁମ ବଢ଼ିଲା ନଈର ପାଣି। ଫୁଲେଇଲୋ ମାଇ ଡିଅର୍ ଫୁଲେଇ, ମୋ ହୃଦୟରେ କେବଳ ତୋରି ନାଁ ଲେଖା ହେଇଛି। ରସିକ ଆଉ ଫୁଲେଇ, ଫୁଲେଇ ଆଉ ରସିକ। ଶୟନେ ସପନେ ଅବା ଜାଗରଣେ ତୋ ଛବି ଦେଖେ ବେନି ନୟନେ। ଫୁଲେଇ, ତୋ ଉଛୁଳା ଯୌବନ, ତୋ ଉଛୁଳା ଯୌବନ ମୋତେ ପୁରା ଉନ୍ମାଦ କରି ପକେଇଛି। ତୋ ପ୍ରେମ ନଦୀର ଉତ୍ତାଳ ଲହରୀରେ ମୋର 8-10 ଥର ବୁଡ଼ ପକେଇବାକୁ ଇଚ୍ଛା ହେଉଛି। ଫୁଲେଇ, ଫୁଲେଇ ଲୋ।
ଆପଣଙ୍କ ପରିଚୟଟା ଦେବେ।
ମୁଁ କବି, ଯାତ୍ରା ଇଣ୍ଡଷ୍ଟ୍ରି କବି ବୋଲି କବି କମେଡ଼ି କଲେ ସମସ୍ତେ ଜାଣନ୍ତି। ଆଉ
ଆପଣଙ୍କ ଘରଟା କୋଉଠି?
ଆମ ଘର ହେଉଛି ଭୁବନେଶ୍ୱର।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ମୋର ଭାଇ 22-23 ବର୍ଷ ହେଇଗଲା।
କେତୋଟି ଯାତ୍ରା ଅନୁଷ୍ଠାନରେ କାମ କରିସାରିଲେଣି?
ମୁଁ ପ୍ରାୟ 13-14 ଗୋଟି ଯାତ୍ରା ଅନୁଷ୍ଠାନରେ କାମ କରିଛି।
ପ୍ରଥମ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ କ'ଣ ଥିଲା ଆଉ କିଏ ଆପଣଙ୍କୁ ଯାତ୍ରାକୁ ପ୍ରଥମେ ଆଣିଥିଲେ?
ପ୍ରଥମେ ଯାତ୍ରା କହିଲେ ମୁଁ ଏମିତି ଆମେଚର ଡ୍ରାମା ଏମିତି ସବୁ ମଞ୍ଚ ଯାତ୍ରା କରେ। ସେଠି ଜାଣିଥିବେ ପାର୍ବତୀ ଗଣନାଟ୍ୟର ପରିଚାଳକ ଯିଏ ନୟନ କୁମାର ଆଚାର୍ଯ୍ୟ, ନନୀ ଭାଇନା ବୋଲି କୁହନ୍ତି, ସେ ପ୍ରଥମେ ମୋତେ, ମୋରି ଘର ପାଖରେ ସେ ରୁହନ୍ତି, ମୋତେ କହିଲେ ଆରେ ଏମିତି ଯାତ୍ରା କରୁଛୁ, ଆମ ଯାତ୍ରା ପାର୍ଟିକି ଚାଲ। ସେ ପ୍ରଥମେ ମୋତେ ସେ ପାର୍ବତୀ ଗଣନାଟ୍ୟରେ ଚାନ୍ସ ଦେଇଥିଲେ। ମୁଁ ଗୋଟିଏ ବର୍ଷ ପାର୍ବତୀ ଗଣନାଟ୍ୟ ରହିଲା ପରେ ତାପରେ ସୁରେଶ ପଣ୍ଡା ନୂଆ କି ଯାତ୍ରା ଅନୁଷ୍ଠାନ ଗଢ଼ିଲେ ସବୁ କଳାକାରମାନଙ୍କୁ ନେଇକି ପୃଥିବୀ ଅପେରା, ମୁଁ ସେଠି ଯାଇ କାମ କଲି। ଏମିତି ସେଇ ଦୁଇ ଜଣଙ୍କ ପ୍ରେରଣାରେ ମୁଁ ଆଜି ଏତେ ବାଟ ଆସିଛି, ପଛକୁ ଫେରି ଚାହିଁନି। ତାଙ୍କ ଆଶୀର୍ବାଦ ଆଉ ତାଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ଆଜି ମୋତେ ଏତେ ବାଟ ନେଇ ଆସିଛି।
କେଉଁ ଯାତ୍ରା ଅନୁଷ୍ଠାନ ଆପଣଙ୍କୁ ପରିଚିତ କରିଛି?
ମୋତେ ଯାତ୍ରା ଅନୁଷ୍ଠାନ ପରିଚିତ କରିଛି ଯେମିତି ଗୋଟେ ଧଉଳିର ଗୋଟେ ଥାର୍ଡ଼ ପାର୍ଟି ହେଇଥିଲା, ତାଙ୍କ ସାନ ଧନୀ ବାବୁ କରିଥିଲେ ଦ୍ୱାରିକା ଗଣନାଟ୍ୟ। ସେଇ ଦ୍ୱାରିକା ଗଣନାଟ୍ୟରେ ମୋତେ ପରିଚିତ କରିଛି।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀରେ ଏ ବର୍ଷ 2023-24 ବର୍ଷରେ ଆପଣ ଅଛନ୍ତି।
ଆଜ୍ଞା।
2023-24 ବର୍ଷ ଯାତ୍ରା ଶ୍ରୀ ମା ବାଣେଶ୍ୱରୀ କେତୋଟି ନୂଆ ନାଟକକୁ ନେଇ ପଦାକୁ ଆସିଛି?
ନାଟକ ଏ ବର୍ଷ ତ ଆକ୍ଚୁଆଲି ନୂଆ ନାଟକ ତାଙ୍କର 2 ଖଣ୍ଡ ହେଇଛି ଜାଣିଛ ବାଣେଶ୍ୱରୀରେ, କିନ୍ତୁ ତାଙ୍କର ପ୍ରିଭିୟସ୍ ଯେଉଁ ପୁରୁଣା ନାଟକ 3 ଖଣ୍ଡ ଥିଲା, ସେ ଆମ ପାଇଁ ନୂଆ। ଆମେ ବର୍ତ୍ତମାନ କହୁଛେ 5 ଖଣ୍ଡି ନୂଆ ନାଟକ ନେଇ ପଦାକୁ ଆସିଛୁ।
ଆପଣଙ୍କର କେତୋଟି ନାଟକରେ ରୋଲ୍ ପାଇଛନ୍ତି?
ମୋର 5 ଖଣ୍ଡ ନାଟକ ରୋଲ୍ ଅଛି।
ଅଫ୍ ନାହିଁ?
ନା।
ଆପଣଙ୍କୁ କେଉଁ ନାଟକରେ ଭଲ ଚରିତ୍ର ମିଳିଛି ଯାହାକି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି?
ମୋତେ ତ ପ୍ରାୟ ସବୁ ନାଟକ, କିନ୍ତୁ ମୋତେ 2 ଗୋଟି ନାଟକ ଭାରି ଭଲ ଲାଗେ। ଗୋଟେ ହେଲା ହେଉଛି ବନ୍ଧୁ ବାନ୍ଧିଛି ମୁଁ ଦୁଃଖ ସାଥିରେ, ଆଉ ଗୋଟେ ସାଥୀ ଆସିଥିଲା ସପନ ନେଇ, ଚରିତ୍ରଟି ମୋତେ ଭଲ ଲାଗେ।
ଗୋଟେ ଆମେ ସଂଳାପ ଶୁଣିବା, ଆପଣଙ୍କ ମନକୁ ଛୁଇଁଥିବା ଗୋଟେ ସଂଳାପ କେଉଁ ନାଟକରେ ସଂଳାପଟା କହିବେ?
ଫୁଲେଇ, ତୁମ ମାନସ ପଟର ରାଣୀ, ତୁମ ବଢ଼ିଲା ନଈର ପାଣି। ଫୁଲେଇଲୋ ମାଇ ଡିଅର୍ ଫୁଲେଇ, ମୋ ହୃଦୟରେ କେବଳ ତୋରି ନାଁ ଲେଖା ହେଇଛି। ରସିକ ଆଉ ଫୁଲେଇ, ଫୁଲେଇ ଆଉ ରସିକ। ଶୟନେ ସପନେ ଅବା ଜାଗରଣେ ତୋ ଛବି ଦେଖେ ବେନି ନୟନେ। ଫୁଲେଇ, ତୋ ଉଛୁଳା ଯୌବନ, ତୋ ଉଛୁଳା ଯୌବନ ମୋତେ ପୁରା ଉନ୍ମାଦ କରି ପକେଇଛି। ତୋ ପ୍ରେମ ନଦୀର ଉତ୍ତାଳ ଲହରୀରେ ମୋର 8-10 ଥର ବୁଡ଼ ପକେଇବାକୁ ଇଚ୍ଛା ହେଉଛି। ଫୁଲେଇ, ଫୁଲେଇ ଲୋ।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟର ମ୍ୟାନେଜମେଣ୍ଟ ଆପଣଙ୍କୁ କେମିତି ଲାଗୁଛି ଆଉ ପ୍ରଯୋଜକ କେମିତି?
ମୁଁ ତ ଯାତ୍ରା ପାର୍ଟିର ଆମର ମୁଖ୍ୟ ପରିଚାଳକ ଯେ ଫକ ମହାନ୍ତି, ରାଜେନ୍ଦ୍ର ମହାନ୍ତି ଫକ ବାବୁ ଅଛନ୍ତି, ତାଙ୍କ ମାଧ୍ୟମରେ ଆସିଛି। ତାଙ୍କର ବ୍ୟବହାର, ସେ ଗୋଟେ ଏମିତି ଲୋକ ଫକ ନା, ମାନେ ଧର ଗୋଟେ କଳାକାର ଗୋଟେ ପେଣ୍ଡାଲ ହେଲା, କିଛିଟା ଭୁଲ ହେଲା, ସେ ସଜେଷ୍ଟ କରିଛନ୍ତି, ବାବାରେ ତୋର ଏଇ ଜିନିଷଟା ହେଉଛି, ଏଇ ଜିନିଷଟା କଲେ ତ ଭଲ ହେବ, ଦର୍ଶକ ଗ୍ରହଣ କରିବେ। ଯେ ତାଙ୍କର ଏଇସବୁ ପ୍ରେରଣା ପାଇଁ ମୋତେ ଗୋଟେ ଭାରି ଭଲ ଲାଗେ। ତାଙ୍କର ଏତେ ବହୁତ ଦିନ ସେ ଗୋଟେ ଅଛି ପରିଚାଳକ, ତାଙ୍କ ପାଖରେ ମୁଁ କେବେ କାମ କରୁଥିଲି, ଫାଷ୍ଟ ଟାଇମ୍ କାମ କଲି ଫକ ଭାଇନା ପାଖରେ। ତାଙ୍କ ସବୁ ସେ ସବୁବେଳେ କୁହନ୍ତି, ବାବାରେ ଏଇଟା ଏମିତି କର, ସେଇଟା ସେମିତି କର, ଇଏ କର। ଆମେ ସେଇଟା ଉପରେ କରି ଆଜି ପର୍ଯ୍ୟନ୍ତ ଚାଲିଛୁ। ଭଲ ଲାଗେ ମ୍ୟାନେଜମେଣ୍ଟ ଭାରି ଭଲ ଲାଗେ।
ଯାତ୍ରା ଜୀବନରେ ଏମିତି କିଛି ଅନୁଭୂତି ଅଛି ଯାହାକି ଘରେ ନିହାତି ଯିବା ପାଇଁ ପଡ଼ିଥିବ କି ଏପଟେ ଯାତ୍ରା ବି କରିବା ପାଇଁ ପଡ଼ିଥିବ, ଏମିତି କ'ଣ ସୁବିଧାରେ କେବେ ପଡ଼ିଛନ୍ତି?
ଅଛି।
କ'ଣ ଏମିତି ମୁହୂର୍ତ୍ତ ଥିଲା?
ଯେତେବେଳେ ମୁଁ ଇଷ୍ଟର୍ଣ୍ଣ ଗ୍ରେଟ୍ରେ ଥିଲି, ସେଇ ସମୟରେ ମୋ ବଡ଼ ଭାଇ ଏକ୍ସପାୟାର୍ଡ଼ କରିଗଲେ। ସେତେବେଳେ ମୁଁ ଆନନ୍ଦପୁର ପାଖରେ ଥାଏ। ତାପରେ ହଠାତ୍ ମୋତେ 5ଟା ବେଳେ ଫୋନ୍ ପାଇଲି ଭାଇ ଚାଲିଗଲେ ବୋଲିକା। ମୁଁ ଭାନନା ଆଉ ଶ୍ରୀକାନ୍ତ ଭାଇ ଯିଏ ଆମର ପରିଚାଳକ ଥିଲେ, ମୋତେ କହିଲେ ତୁମେ କବାବୁ ଯା ଭାରି, କବାବୁ ତୁମେ ଯା ଭାରି, ଯାଇକିରି ଇଏ କର। ତାପରେ କ'ଣ ହେଇଛି ନା ମୁଁ ଆସିଲି ଗୋଟେ ଦିନ ହେଉଛି ଭାଇଙ୍କ ଶବ ସଂସ୍କାର କରି ମୁଁ ଆସିଲି। ପ୍ରତ୍ୟେକ ଦିନ ମୋତେ 8 ଦିନ କାଳ ମୁଁ ଯାଏ, ନାଟ ଭାଙ୍ଗେ, ଯାଏ କାମ ଫାମ ସାରି ପୁଣି ସନ୍ଧ୍ୟାବେଳୁ ଘରୁ ବାହାରେ। ମୋତେ ମୁଁ ଯେଉଁଠି ଲୋକେସନ୍ ଠିକ୍ ନଥାଏ ସେଠି ମୋତେ ଆମ ମ୍ୟାନେଜମେଣ୍ଟ ପଠାଇ ଗାଡ଼ିରେ ନେଇଯାଆନ୍ତି। ଏମିତି ସେଇଟା ଭାରି କଷ୍ଟ ଦେଇଥିଲା। ଛାଡ଼ନ୍ତୁ, ସେଇ ଜିନିଷ ଚାଲିଛି। ଆଉ ଯାତ୍ରା କଳାକାର ଏମିତି ତ ଦୁଃଖ ସୁଖରେ ରହି ଚାଲିବାକୁ ପଡ଼ିବ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ତ କହିବି ଏତିକି, ଦର୍ଶକମାନେ ହେଲା ଆମ ପାଇଁ ଭଗବାନ। ତାଙ୍କ ତାଳି ଆମ ଭାତ ଥାଳି। ସେମାନଙ୍କ ଭଲ ପାଇବା ଆମ ପାଖରେ ଥିଲେ ଆମେ ନିଶ୍ଚୟ ଆଗକୁ ଆଗକୁ ଚାଲିବୁ, ଏଇଟା ମୁଁ କହିବି। ଚ୍ୟାନେଲ୍ ବର୍ତ୍ତମାନ ଏମିତି ହେଇଯାଇଛି, ଯଦି ଏ ଚ୍ୟାନେଲ୍ ନଥାନ୍ତା ଆଜିକା ଡେଟ୍ରେ କିଛି ମଞ୍ଚ କଳାକାର ହେଉ, ଯାତ୍ରା କଳାକାର ହେଉ, ଆଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଆଙ୍କ କଳାକୃତିକୁ ଆଦୃତ କରିବା ପାଇଁ ଇଏ ଗୋଟେ ଭଲ ମାଧ୍ୟମ। ଆଉ ଇଏ ଯାହା ହେଉଛି, ଆଉ ଇଏ ଯେଉଁ ଆପଣଙ୍କର ଯେଉଁ ଓଡ଼ିଆ ଯାତ୍ରା କଥା ମୋତେ ଭଲ ଲାଗେ। ମୁଁ ସବୁବେଳେ ମୋ ଫେସବୁକ୍ରେ ବି ଇଏ ଅଛି, ଫେସବୁକ୍ରେ ଫ୍ରେଣ୍ଡ ଲିଷ୍ଟ ଅଛି, ମୋତେ ଭଲ ଲାଗେ। ମୁଁ ସବୁବେଳେ ଦେଖେ, ସବୁ ଜାଗାରେ ଆପଣମାନଙ୍କର ଇଏ ହୁଏ, ସବୁ ପୋଷ୍ଟ ଅପଡ଼େଟ୍ କରନ୍ତି, ସେଥିପାଇଁ ହେଉଛି ମୋତେ ଭଲ ଲାଗେ। ଆଉ ଏମିତି ମିଡ଼ିଆ ଥିଲେ ସବୁ କଳାକାର ଆଜିକାଲିରେ ଇଏ କେବଳ ଯାତ୍ରା କଳାକାର ନୁହେଁ, ମଞ୍ଚ କଳାକାର ସବୁ ଅନ୍ୟାନ୍ୟ ଯେତେ କଳାକାର ଅଛନ୍ତି ସବୁ ଲୋକଲୋଚନକୁ ଆସିପାରିବେ। ଜୟ ଜଗନ୍ନାଥ।
ପିଲାଟି ଦିନରୁ ତମ ଭଉଣୀକୁ ମୁଁ ଭଲ ପାଉଥିଲି, ବାହାରି ବୋଲି କଥା ମଧ୍ୟ।